ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଝାରସୁଗୁଡାରେ କଂଗ୍ରେସର ଜନଜାଗରଣ ଯାତ୍ରା ଅନୁଷ୍ଠିତ।
ପ୍ରଦେଶ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଚାଲିଥିବା ଜନଜାଗରଣ ଯାତ୍ରାର ରଥ ଗତକାଲି ଝାରସୁଗୁଡ଼ାଠାରେ ପହଞ୍ଚିଥିଲା। ସ୍ଥାନୀୟ ବଡ଼ପାଳ ଛକଠାରୁ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନେତୃମଣ୍ଡଳୀକୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରି ସତ୍ସଙ୍ଗ ଭବନକୁ ବିରାଟ ପଟୁଆରରେ ପାଛୋଟି ଅଣାଯାଇଥିଲା। ସତ୍ସଙ୍ଗ ଭବନଠାରେ ଆୟୋଜିତ ବିରାଟ କଂଗ୍ରେସ କର୍ମୀ ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମୋଦି ସରକାରର କଟୁ ସମାଲୋଚନା କରି ପେଟ୍ରୋଲ ଡିଜେଲ ଦରବୃଦ୍ଧି, ଅତ୍ୟାବଶ୍ୟକ ଜିନିଷପତ୍ରର ଦରବୃଦ୍ଧି, ନୋଟ ବନ୍ଦୀକରଣ କ'ଣ ଭାରତୀୟ ଜନସାଧାରଣଙ୍କର ଅଛି ଦିନ ବୋଲି ସେ ପ୍ରଶ୍ନ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ନବୀନ ସରକାରଙ୍କର କଟୁ ସମାଲୋଚନା କରି ନବୀନ ସରକାରକୁ ଏକ ଅପାରଗ ସରକାର ବୋଲି କହିଥିଲେ। ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ ମୁସ୍ତାନ ଅଲି, ପୂର୍ବତନ ମନ୍ତ୍ରୀ କିଶୋର ପଟେଲ, ଡକ୍ଟର ହମିଦ ହୁସେନ, ଜିଲ୍ଲା କଂଗ୍ରେସ ସଭାପତି ଗିରୀଶ ପଣ୍ଡା, ବିଧାୟକ ନବ ଦାସ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଏ ସଭାରେ ଉଦ୍ବୋଧନ ଦେଇଥିଲେ।
ଇଏ କେବଳ ବିଜେଡି ଏବଂ ପରବର୍ତ୍ତୀ ସମୟରେ ବିଜେପି ଦାୟୀ।
ବର୍ତ୍ତମାନ ସମାଧାନର ଆଶା?
ସମାଧାନର ରାସ୍ତା କ'ଣ, ଆମେ ତ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ଏବଂ ମୁଁ ଧନ୍ୟବାଦ ଦେବି, ଛତିଶଗଡ଼ର ଦୁଇ ଜଣ ନେତା ଅଲରେଡ଼ି କହିସାରିଲେଣି, ଅଯଥାରେ ବିଜେପି ବାଲା ବିଜେଡି ବାଲା ସମସ୍ୟା ସୃଷ୍ଟି କରିଛନ୍ତି। ଆମେ ସରକାରକୁ ଆସିଲେ ଏ ବିଷୟରେ ନିଶ୍ଚୟ ଅନୁଧ୍ୟାନ କରି କିଛି ଯଦି ରାସ୍ତା ମିଳିବ ଆମେ ବାହାର କରିବୁ। ଟେକ୍ନିକାଲି ତାଙ୍କର ଯାହା ଭାଗ ନେବା କଥା ନିଅନ୍ତୁ, କିନ୍ତୁ ଇଏ ଅନ୍ଧାଧୁଣିଆ ଭାବରେ ଯେମିତି ସବୁ ପାଣିକି ଅଟକେଇ ଦେଇଛନ୍ତି, ସେତିକି ନ ହଉ।
ସେତିକି ହବ ବୋଲି ଆପଣ ଆଶା ରଖିଛନ୍ତି? ନିଶ୍ଚିତ ଭାବରେ।
ଆଶା ରଖୁଛି ତ, ଟ୍ରିବ୍ୟୁନାଲ ତ ଜିନିଷ ଅଛି, ତା ଛଡ଼ା ଆପୋଷ ଆଲୋଚନା ମାଧ୍ୟମରେ ଯଦି କିଛି ସମାଧାନ ହେଇପାରିବ, ତାଠୁ କିଛି ବଡ଼ କଥା ନାହିଁ। କିଛି ଓଡ଼ିଶା କିଛି ବେନିଫିଟ୍ ପାଇବ। ଏଇନା ଯେଉଁ ପୁରା ଦୁଆର ବନ୍ଦ, ଏ ଦୁଆର ଟିକେ ହେଲେ ତ ଖୋଲିବ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର କାନପୁରଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକର କାନପୁରଠାରେ ଓଡ୍ରାଫ୍ ଆନୁକୂଲ୍ୟରେ ଏକ ବିପର୍ଯ୍ୟୟ ମୁକାବିଲା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସୁଧାଂଶୁ ଭୂଷଣ ମହାପାତ୍ର, ସରପଞ୍ଚ ସମିତି, ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଦୁଃଖ ସମୟରେ ସାଥୀ ହେଲେ ପ୍ରତାପ ପ୍ରଧାନ।
ଦୁଃଖ ସମୟରେ ସାଥୀ ହେଲେ ପ୍ରତାପ ପ୍ରଧାନ। ଗତ କିଛିଦିନ ତଳେ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଓ ନୂଆହାତା ଗ୍ରାମରେ ଦୁଇଟି ଘର ପୋଡ଼ିଯାଇଥିଲା। ଏ ଖବର ଶୁଣି ପ୍ରଧାନଙ୍କ ମନରେ ଦୁଃଖଦ ଦେଖାଦେଇଥିଲା। ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ ଗତକାଲି ସେଠାକୁ ଯାଇ ଘଟଣା ବିଷୟରେ ବୁଝିଥିଲେ ଓ ସମବେଦନା ଜଣାଇବା ସହିତ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ କ୍ଷତିଗ୍ରସ୍ତ ପରିବାରର ଲୋକଙ୍କ ସହ ଦୁଃଖର ସାଥୀ ହୋଇପାରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ଧନୁଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ନୂଆପଡ଼ାର ଗମ୍ଭାରୀଗୁଡ଼ା।
ଚାଲିଛି ପାର୍ବଣର ଋତୁ। ନୂଆପଡ଼ା ଜିଲ୍ଲା ଐତିହାସିକ ଧନୁଯାତ୍ରା ପାଇଁ ନୂଆ ତୋରଣ ସାଙ୍ଗକୁ ସାଜସଜ୍ଜାରେ ଝଲସୁଛି ଗମ୍ଭାରୀଗୁଡ଼ା। ସହରରେ ପ୍ରତିଦିନ ଭିଡ଼ ଦେଖିବାକୁ ମିଳୁଛି। ଧନୁଯାତ୍ରା ସାଙ୍ଗକୁ 16 ପ୍ରହରୀ ଓ ଶିବ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅଧିରାଜ ପାଣିଗ୍ରାହୀ, ଆଇଆଇସି ଜ୍ୟୋତିରଞ୍ଜନ ଦେବଗୌଡ଼, ଗୁମ୍ଭାରୀଗୁଡ଼ା ସଭାପତି ଦୟାସାଗର ମେହେର ଓ ଧନୁଯାତ୍ରା ଦେଖିବା ସାଙ୍ଗକୁ ଚାଟ୍ ଗୁପଚୁପ ସହ ମୀନା ବଜାରରେ ମାତୁଛନ୍ତି ଦର୍ଶକ। ନୂଆପଡ଼ାରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ପାରିବାରିକ କଳହକୁ ନେଇ ୫ ଜଣଙ୍କୁ ମରଣାତ୍ମକ ଆକ୍ରମଣ, ମେଡିକାଲରେ ଭର୍ତ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ସାନ ସିରେଇପୁର ଗ୍ରାମରେ ପାରିବାରିକ କଳହ ଓ ପୂର୍ବ ଶତ୍ରୁତାରୁ ଘଟିଛି ଏକ ଅଘଟଣ। ବାପ ପୁଅ ଦୁହେଁ ମିଶି ମାରଣାସ୍ତ୍ରରେ ଗୋଟିଏ ପରିବାରର ୫ ଜଣଙ୍କୁ କରିଛନ୍ତି ଆକ୍ରମଣ। ଆକ୍ରମଣରେ ୫ ଜଣ ଆହତ ଅବସ୍ଥାରେ ବାଣପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆହତମାନେ ହେଲେ ବଙ୍ଗାଳୀ ପରିଡ଼ା, ତାଙ୍କ ସ୍ତ୍ରୀ ପ୍ରତିମା ଦେଇ, ପୁଅ ସମୀର ପରିଡ଼ା, ସନ୍ତୋଷ ପରିଡ଼ା ଓ ଶଳା ଯୋଗୀନ୍ଦ୍ର ପ୍ରଧାନ। ଏନେଇ ବାଣପୁର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ କରିଛନ୍ତି ଓ ଆକ୍ରମଣକାରୀ ବାପ ପୁଅ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ ବିଜ୍ଞାନ ପରିବେଶ ଶୋଭାଯାତ୍ରା ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ବିଇଓଙ୍କ ନେତୃତ୍ୱରେ ଏକ ବିଜ୍ଞାନ ପରିବେଶ ଶୋଭାଯାତ୍ରା ବଡ଼ମ୍ବା ଟାଉନ ପରିକ୍ରମା କରିଥିଲା। ଏଥିରେ ଏବିଇଓ, ସିଆର୍ସିସି, ଏକ୍ସ ସିଆର୍ସିସି, ଶିକ୍ଷକ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଆମ ଗାଁ ଆମ ବିକାଶ କର୍ମଶାଳା ଅନୁଷ୍ଠିତ।
ନରସିଂହପୁର ଶ୍ରୀ ଲକ୍ଷ୍ମୀ ମଣ୍ଡପଠାରେ ୱାର୍ଡ ମେମ୍ବରମାନଙ୍କୁ ନେଇ ଆମ ଗାଁ ଆମ ବିକାଶ ଯୋଜନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 3ଟି ଦଳ ଅଂଶଗ୍ରହଣ କରିଥିଲେ। ଗାଁରେ ଯେବେ ସଫଳ ଯୋଜନା ପ୍ରସ୍ତୁତ ହୋଇପାରିବ, ଗାଁର ବିକାଶ ହେବ ବୋଲି ସ୍ଥିର କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।